ମାତିଛି କେନ୍ଦ୍ରାପଡ଼ା ବାଘୁଣୀ। ସବୁପଟୁ ଆକ୍ରମଣ ସତ୍ତ୍ୱେ ହାର ମାନୁନାହିଁ ତିଖିରି ମାଟିର ଏ ନଛୋଡ଼ବନ୍ଧା ବାଘୁଣୀ। ପୋଲିସ ଜାଲରେ ପଡ଼ିଛି ସିନା, ମୁଣ୍ଡ ନୁଆଉନାହିଁ କି ନାଲି ଆଖି ଛାଡ଼ୁନାହିଁ। ଚାମେଲି ଓଝାଙ୍କ ସାହସ ଦେଖି ମୋହନ ସରକାର ଥରହର। ସେପଟେ ସରପଞ୍ଚଙ୍କୁ ମାଡ଼ ଓ ଗିରଫ ଘଟଣାରେ ନବୀନଙ୍କ ଗର୍ଜନ। ଟ୍ୱିଟ୍ କରି ମୋହନ ସରକାରଙ୍କୁ ଚେତାଇଲେ ପୂର୍ବତନ ମୁଖ୍ୟମନ୍ତ୍ରୀ। କଟକ ମେଡିକାଲରୁ ଚାମେଲିଙ୍କ ହୁଙ୍କାର, ଖସିବେ ତାଙ୍କୁ ମାଡ଼ ମାରିଥିବା ଗୋଟି ଗୋଟି ପୋଲିସ। ବନ୍ଧା ହେବେ ଚାମେଲିଙ୍କୁ ବଳାତ୍କାର ଧମକ ଦେଇଥିବା ନେତା ଓ ଅଫିସର। ଖୋଲିବ ଜଣେ ମହିଳା ନେତାଙ୍କୁ ଅବାଞ୍ଛିତ ଆଶା ପୂରଣ କରିବାକୁ କହିଥିବା ନେତାଙ୍କ ପୋଲ୍। ଗୋଟି ଗୋଟି କରି ଅଭିଯୁକ୍ତଙ୍କ ମୁଖା ଖୋଲିବ। ମୋହନ ଶୁଣିଲେ ନାହିଁ, ଏବେ ନ୍ୟାୟ ଦେବେ ନବୀନ। ସାଜିବେ ନ୍ୟାୟର ଲଢ଼େଇର ସାରଥୀ। ଜେଲରୁ ମୁକୁଳିଲେ ଅନ୍ୟାୟ ବିରୋଧରେ ଚାମେଲି ଉଠାଇବେ ପ୍ରଚଣ୍ଡ ସ୍ୱର।
ଚାମେଲି ଓଝାର ଆବାଜ କେବେ ତଳକୁ ଖସିବନି। ଯେତେବେଳେ ମରିଯିବି, ସେତେବେଳେ ଜାଣିବେ ଯେ ଚାମେଲି ଓଝା ସରିଗଲା। ଯେ ପର୍ଯ୍ୟନ୍ତ ବଞ୍ଚିଛି, ସେ ପର୍ଯ୍ୟନ୍ତ ସିଂହ ଭଳିଆ ଲଢ଼ିବି।
ଭାଇରାଲ ହେଉଛି ଚାମେଲି ଓଝାଙ୍କ ପ୍ରତି ହୋଇଥିବା ସବୁ ଅତ୍ୟାଚାରର ଭିଡିଓ। ତଥାପି ଫିଟୁନାହିଁ ଅନ୍ଧଭକ୍ତଙ୍କ ଆଖି। ୟୁକ୍ରେନ୍ ୱାର୍ ଠାରୁ ବଳି ପଡ଼ିଲାଣି ସୋସିଆଲ ମିଡିଆରେ ୟୁଜରଙ୍କ ଯୁଦ୍ଧ। କିଏ କହୁଛି ଚାମେଲି ଓଝାଙ୍କୁ ପିଟିଥିବା ପୋଲିସକୁ ବାନ୍ଧ, ତ ପୁଣି କିଏ କହୁଛି ଚାମେଲି ଓଝା ନାଁକୁ ଭାଇରାଲ, କାମରେ ନୁହେଁ। ଚିଖିରି ଗ୍ରାମପଞ୍ଚାୟତରେ ଫିକା ପଡ଼ିଯାଇଛି ଏଥରର ରଜ। ଘରେ ପିଠାପଣା ବନ୍ଦ, ମାଟିର ଝିଅକୁ ନ୍ୟାୟ ଦେବାକୁ ରାଜରାସ୍ତାରେ ଗାଁ ଲୋକେ। ପଞ୍ଚାୟତବାସୀଙ୍କ ହୁଙ୍କାର ଦେଖି ପୋଲିସର ଭାଳେଣି। ଥାନା ଜଗି ବସିଛନ୍ତି ଥାନା ବାବୁ।
ଷ୍ଟାଚୁ ହେଇକିରି ଅଛନ୍ତି, ସେ ବସିଛନ୍ତି, ଝିଅକୁ ଅପେକ୍ଷା କରିଛନ୍ତି। ସେ ନିଜେ ତ ମାରିଛନ୍ତି, ମାଡ଼ ଖାଇବେ କ'ଣ? ନିଜେ ତ ମାରିଛନ୍ତି।
ସାରା ଦେଶରେ ଚାଞ୍ଚଲ୍ୟ ଖେଳାଇଛି ମହିଳା ସରପଞ୍ଚଙ୍କୁ ମାଡ଼ ଘଟଣା। ନ୍ୟାୟ ପାଇଁ ରାଜ୍ୟ ସରକାରଙ୍କ ବିରୋଧରେ ବିରୋଧୀଙ୍କ ଘମାଘୋଟ ଲଢ଼େଇ। ଚାମେଲିଙ୍କ ପାଇଁ ପୋଲିସ ପ୍ରଶାସନକୁ ଘାଣ୍ଟୁଛି ବିଜେଡି। ଚାମେଲି ଓଝାଙ୍କ ଦୋଷ କ'ଣ? ସ୍ୱାସ୍ଥ୍ୟାବସ୍ଥା ଗୁରୁତର ବୋଲି ଡାକ୍ତର କହିବା ସତ୍ତ୍ୱେ କାହିଁକି ତାଙ୍କୁ ଡାକ୍ତରଖାନାରୁ ଉଠାଇ ନେଲା ପୋଲିସ? ଚାମେଲି ଓଝାଙ୍କ ଅଭିଯୋଗ ଉପରେ କାହିଁକି ହୋଇନାହିଁ କାର୍ଯ୍ୟାନୁଷ୍ଠାନ? ବଳାତ୍କାର ଓ ହତ୍ୟା ଧମକ ଦେଇଥିବା ଲୋକଙ୍କୁ କାହିଁକି ବାନ୍ଧି ନାହିଁ ପୋଲିସ? ମାଡ଼ ମାରିଥିବା ପୋଲିସକୁ କେମିତି ଦିଆଯାଇଛି ଚାମେଲି ଓଝାଙ୍କୁ ଜଗିବାର ଦାୟିତ୍ୱ? ଏସବୁ ପ୍ରଶ୍ନକୁ ନେଇ ସରକାରଙ୍କୁ ଘେରିଛନ୍ତି ବିଜେଡି ଓ ମହିଳା କମିଶନ।
ଥାନା ଭିତରକୁ ଯାଉଛନ୍ତି, ସେ କମ୍ପ୍ଲିଟଲି ଫାଇନ୍ ଥିଲେ ସାର୍। କାଲି ହସ୍ପିଟାଲରେ ଯୋଉ ଭିଡ଼ିଓ ତାଙ୍କର ଆସିଛି, ତାଙ୍କ ଦେହ ସାରା ବିଭିନ୍ନ ଜାଗାରେ ଦାଗ ଅଛି ସାର୍। ଆମର ସାର୍ କିଛି ଡିମାଣ୍ଡ ଅଛି। ସେ ଝିଅ ଗୋଟେ ଅବିବାହିତ ଝିଅ, ଗୋଟେ କମ୍ ବୟସର ଝିଅ। ଆମେ ସାର୍ ଅଲଗା ଜାଗାରେ ଏକ୍ଜାମ୍ପଲ ଦଉଛୁ, ମହିଳା ସରପଞ୍ଚ ହେବେ, ତାଙ୍କ ସ୍ୱାମୀ ତାଙ୍କ ପୁଅ କାମ କରିବେ। ସେ ଝିଅ ନିଜେ ସରପଞ୍ଚ, ନିଜେ କାମ କରୁଛି। She is the role model for the Odisha sir. ଏ ସିଚୁଏସନରେ ସେ ଝିଅର କଥାକୁ ବିଡିଓ କାହିଁକି ଶୁଣିବେ? ଆଉ ଜଣେ ବିଡିଓଙ୍କୁ ଚାରି ଚାରିଟା ଦାୟିତ୍ୱ ସାର୍ କାହିଁକି ଦିଆଯିବ? ଆଉ ବିଡିଓ ଯଦି ଶୁଣିବେନି, ଯଦି ଝିଅ କମ୍ପ୍ଲେନ୍ ଦଉଛି, ଝିଅର ଏଫଆଇଆର ଉପରେ କାମ କରାଯାଉନି, ବିଡିଓ ଦେଇଥିବା କମ୍ପ୍ଲେନ୍ ଉପରେ ଝିଅକୁ କାହିଁକି ଆରେଷ୍ଟ କରାଯିବ? ଯୋଉ ଏଫଆଇଆର ବିଡିଓ ଦେଲେ ଆକ୍ସନ ହେଲା, ଚମେଲି ଓଝା ଯୋଉ ଏଫଆଇଆର ଦେଇଛନ୍ତି ତା ଉପରେ ବି ଆକ୍ସନ କରାଯାଉ।
ମିଡିଆର ନିରନ୍ତର ଆଖି, ସାରା ଓଡ଼ିଶା ଆଖି ଫାଡ଼ି ଦେଖୁଛି। ଜଳ ଜଳ ଚାହିଁଛନ୍ତି ସରକାର। ଚାମେଲି ଓଝାଙ୍କ ସହିତ ଘଟୁଛି ଅକଥନୀୟ ଅନ୍ୟାୟ। ନା କାହାକୁ ଡର ଅଛି, ନା କାହାକୁ ଭ୍ରୂକ୍ଷେପ। ଆଇନ ନାଁରେ ଆଖିରେ ଆଙ୍ଗୁଠି ଗେଞ୍ଜି ପୋଲିସ କରିଚାଲିଛି ମନମାନି। ସାଧାରଣରେ ଏବେ ପ୍ରଶ୍ନ ହେଉଛି, ବାଲିଅନ୍ତା ସୌମ୍ୟକାନ୍ତ ହତ୍ୟା ଘଟଣାରେ ନୀରବ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କେଉଁ ପରିସ୍ଥିତିକୁ ଅପେକ୍ଷା କରିଛନ୍ତି? କାହିଁକି ଚାମେଲି ଓଝା ମାମଲାରେ କରୁନାହାନ୍ତି ସିଧାସଳଖ ହସ୍ତକ୍ଷେପ? କାହାକୁ ଓ କାହିଁକି ବଞ୍ଚାଇବାକୁ ଚାଲିଛି ଏ ପୁରା ମହାଭାରତ? Bureau report, Odisha days.